ଆରୁ ଆଜ୍ଞା ଆମେ ନିକେ ମାଲିକ ଗାଏ ବଳଦ ଘିନି ଦେଲା କାନୁ ଆଜ୍ଞା।
କେନ୍ ନଉଥିଲ?
ଆଜ୍ଞା, ପମେଶ ଦୋକାନୁ ଆଜ୍ଞା।
ଆଚ୍ଛା।
ହଁ।
ପାମେକ୍ସ କେନ୍କେ ଯିବା? ଟିଟଲାଗଡ଼ ବଜାରକେ ବିକି ଆଣିଥିଲ?
ନାଇଁ ଆଜ୍ଞା, ସେଟା ନିକେ ଇଆଡ଼େ ସାଙ୍ଗନା ମୁଡ଼ାର ବୋଲି ଗୋଟେ ଅଛି ଆଜ୍ଞା, ସେ ନେସି ଆଜ୍ଞା।
କିଏ?
ତାର ନାଁ ତେଜ ଆଜ୍ଞା।
ତେଜ ନେସି?
ହଁ।
କେନ୍ ନେସି ସେ?
ଆଜ୍ଞା, ସେ କେନ୍ ନେସି ଯେ କହି ନି ପାରବ ଆଜ୍ଞା।
ହଁ। ଇନେ ଲୋକମାନେ ଅଟକେଇଛନ୍ ତମକୁ?
ହଁ ଆଜ୍ଞା, ଅଟକେଇଛନ୍ ଆଜ୍ଞା।
କାଏଁଥିର୍ ଲାଗି?
ଆଜ୍ଞା, ସେଟା ଆଜ୍ଞା କାଏଁଥିର୍ ଅଟକେଇଛନ୍ ଆଜ୍ଞା, ଆମେ ବି ତ ନ୍ୟୁଜ୍ ପାରବାର।
ତମେ ଗାଈ କାଗଜ ପତ୍ର ଅଛେ?
ଆଜ୍ଞା, ସେଟା ମାଲିକ ନଥିବା ଆଜ୍ଞା।
ତ ତମେ କେନ୍ତା ଖେଦି ନଉଛ?
ଆଜ୍ଞା, ମାଲିକ ଆମକୁ ଖେତେ ବାଲା ଖେଦି ଆନୁ ଆଜ୍ଞା ଆମେ।
କେତେ ଟଙ୍କା ଲେଖା ପାଇସ ତମେ?
ଆମକୁ ଆଜ୍ଞା ନିକେ ଖାନା ପିନା ଦେଇକରି ଆଜ୍ଞା ନିକେ ଟଙ୍କା 2500 ଦେସନ୍ ଆଜ୍ଞା।
ଦିନେ କି?
ନାଇଁ ଆଜ୍ଞା, 8 ଦିନ କେ।
ଶନିବାର କେ ଶନିବାର।
ଶନିବାର କେ ଶନିବାର 2500 ଟଙ୍କା ଲେଖା ନଉଛୁ ଆଜ୍ଞା।
ତମେ କେନ ଆନସ ବଲଦ ଗାଈ ଆର୍ କେନ୍ କେନ୍ ଆସ?
ଆଜ୍ଞା, ବଟୁଣ୍ଡା ବଜାରରୁ ଘିନିସନ୍ ଆଜ୍ଞା ମାଲିକ ମାନେ। ହରିଶଙ୍କର ନରସିଂହନାଥ ପାଖେ ଅଛି ଆଜ୍ଞା।
ଆଚ୍ଛା।
ଦେଖୁନ୍, ନିମନ୍ତେ ତିନି ଚାରି ଥର ମୋତେ ଅଭିଯୋଗ କଲେ କି ଦାଦା, ଇଆଡ଼ୁ ହଜାର ହଜାର ସଂଖ୍ୟାରେ ଗୋମାତା ଯାଇକର ଆନ୍ଧ୍ରା ସାଇଡ଼୍ରେ, ହାଇଦ୍ରାବାଦ ସାଇଡ଼୍ରେ ଯାଇକର ସେନେ ଗୋ କଟିଂ ହଉଛେ। ଆଜି ସକାଳେ ଯେତେବେଳେ 4:30 ମୋତେ ଫୋନ୍ କଲେ ଶ୍ରୀରାମ ଗୋ ସେବା ସମିତିର ସଦସ୍ୟମାନେ, କହିଲେ, ଦାଦା ଆସ ଦେଖି ଆସୁ। ମୁଁ ଉଠିଲି, ଆମର୍ ସାଙ୍ଗ ଗୋଟେ ଡାକଲି, ମୋଟରସାଇକେଲ ଆମେ ଆସୁ, ଦେଖିଲୁ ହଜାର ସଂଖ୍ୟାରେ ଗୋମାତା ମାନେ ଏନେ ଅଛନ୍। ଆଜି ଦେଖୁନ୍, ସେ ଗୋମାତା ମାନଙ୍କ ଗୋଡ଼ ହାତ ଯେନ୍ ହିସାବରେ ଭାଙ୍ଗି ଯାଇଛି, ବ୍ଲଡ଼ ଚାରିଆଡ଼େ ଯାହା ପଡ଼ୁଛି, ଦେଖିଲା ପରେ ପୁରା ହୃଦୟ ଭିତରୁ କନ୍ଦା ବାହାରୁଛି। ଆଜି ଇ ପ୍ରକାର ଯେନ୍ ଫେର୍ କାମ କରବା, ସେମାନେ ଦୋଷୀ ହେବେ। ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛି ଗୋଶାଲା କରିବାକୁ, ଗୋ ସେବା କରିବା ପାଇଁ ଅନେକ ଗୁଡ଼ିଏ ପାଣ୍ଠି ଦେଉଛି, ଜାଗା ଦେଉଛି, ପଇସା ଦାନା କୁଣା ପାଇଁ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି। ତା ବାହାରେ ଫେର୍ କିଛି ଦଲାଲ ମାନେ ପଇସା ପାଇଁ ସେମାନେ ଇ ବେପାର କରୁଛନ୍। ଆଜି ଶ୍ରୀରାମ ଗୋସେବା ସମିତି ବାଲେ ସମସ୍ତେ ଏଇ ଗାଁ ହଜାର ଗୋମାତାକୁ ରଖି ଏବେ ଏମାନେ ଡିସାଇଡ଼୍ କରିବେ କି ଗୋମାତାକୁ ଜଙ୍ଗଲ ଛାଡ଼ିବେ କିମ୍ବା ପୁଲିସକୁ ହ୍ୟାଣ୍ଡ ଓଭର କରିବେ, ଆଉ ଯେନ୍ ଦୋଷୀମାନଙ୍କୁ ଦଣ୍ଡ ନିଶ୍ଚୟ ମିଳିବା। ଏସବୁ କାମ ଆଗାମୀ ଦିନେ ଯଦି ଆମେ ଦଣ୍ଡ ଦେବା, ଏମାନେ ଏ କାମ ଆଗାମୀ ଦିନେ ନାଇଁ କର। ଆଉ ଆମର୍ ହିନ୍ଦୁମାନଙ୍କର ଧର୍ମ ଅଛି ଗୋମାତା ରକ୍ଷା କରିବା। ଆମେ ନିଶ୍ଚୟ ଗୋମାତାର ରକ୍ଷା କରମୁ, ଆଉ ଏଇ ଦଲାଲ ମାନକେ ହଟେଇ କର ଗୋମାତାକେ ସୁରକ୍ଷା କରି ରଖମୁ।
ଆମେ ବାରମ୍ବାର ଅଭିଯୋଗ ପାଇଲୁ ଯେ ସବୁ ଶନିବାର କେ ଶନିବାର ଟିଟଲାଗଡ଼ ଦେଇକିରି ଆମର ଇନୁ ହଜାର ହଜାର ସଂଖ୍ୟାରେ ଗୋମାତା ମାନକେ ମାନେ ବେଆଇନ ହିସାବରେ ନେଇକିରି ସେମାନେ ଆନ୍ଧ୍ରା ଆଡ଼କେ ପଠଉଛନ୍, ମାନେ ଗୋହତ୍ୟା ଲାଗି। ତ ଆମେ ବାରମ୍ବାର ଅଭିଯୋଗ ପାଇଲା ପରେ ଆସିକି ଦେଖିଲୁ ଯେ ମାନେ ସତେ ସତେ ଏଇନା ନେଇକେ ଶନିବାର କେ ଶନିବାର ହଜାର ସଂଖ୍ୟା ଠୁଲ ହଉଛନ୍, କାଗଜ ତାଙ୍କ କିଛି ନାଇଁନ। ଦେଖ ବୋଲେ ଆମର ମାଲିକ ଗୋଟେ ଆମକେ ଘିନି ଦେଇଛେ, ଆମେ ଛାଡ଼ି ନଉଛୁ, ଆମକୁ 2000 2500 ଟଙ୍କା ଦେଲେ ଆମେ ଖାଲି ଛାଡ଼ି ନଉଛୁ ବୋଲୁଛନ୍। କାଗଜପତ୍ର କିଛି ନେଇନ। ସେ ମାଲିକ ଡାକି ଦେ ବୋଲେ ବି ସେ ମାଲିକ ବି ନେଇ ଆସବାର୍। ତ ଏଇ ପ୍ରକାର ମାନେ ବେଆଇନ ହିସାବରେ ବହୁତ ନିର୍ଯାତନା ଦେଇକରି ଗାଈ ମାନକେ ଦେଖିପାରିବେ ଆପଣମାନେ, ତାଙ୍କର ଗୁଡ଼େ ହାତେ ଖୁନ୍ ବାହାରି ବ୍ଲଡ଼ ବାହାରୁଛେ। ବାକି ଫେର୍ ବି କିଏ ଦୟା ମାନେ ସେନ୍ତା ଭୁକେ ସୁସେ ସେମାନକେ ନେଇକରି ଖେଦି ଖେଦି ମାନେ ଆଗକେ ନେଇକି ଯାଉଛନ୍। ତ ହେଥିର୍ଲାଗି ଆମେ ସ୍ଥାନୀୟ MLA ସାର୍କେ ଡାକଲୁ। MLA sir ବି ଆଇଛନ୍ ଆରୁ ସେ ବି ଦେଖିଲେ କି ଆକ୍ଚୁଆଲି ପରିସ୍ଥିତି କାଣା ଅବସ୍ଥାରେ ଅଛେ, ବହୁତ ବେଆଇନ ହିସାବରେ ଚାଲୁଛେ। ସେ ବି ବର୍ତ୍ତମାନ ତାର ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକିରି ଆମକୁ କହିଛନ୍। ଆରୁ ଆମେ ଆଶା କରୁଛୁଁ କି ସରକାରଙ୍କୁ କି ଆଗାମୀ ଦିନରେ ତା ଉପରେ କିଛି କଡ଼ା ପଦକ୍ଷେପ ନେଉ। ସବୁ ଶନିବାର ଶନିବାର ଟିକେ ପୁଲିସ ଆଡ଼ୁ ବିଭାଗ ଆଡ଼ୁ ପେଟ୍ରୋଲିଂ ହଉଛେ, ଏଇ ଜିନିଷଟାକେ ଅଟକି ପାରବା। ହେଲେ ଆମେ ଗୋଟେ ହିନ୍ଦୁ ସମାଜରେ ଆସୁଛୁ, ଆମକୁ ଏ ଜିନିଷଟା ବହୁତ ବାଧା ହଉଛେ। ଜୟ ଶ୍ରୀରାମ।